ସହରବାସୀଙ୍କ ପ୍ରତୀକ୍ଷାର ଅନ୍ତ। ଦୀର୍ଘ ଦେଢ଼ ମାସ ପରେ ଖୋଲିଛି ଦୋକାନ। ପ୍ରଥମେ ସାନିଟାଇଜ କରାଯିବା ସହ ସାଜସଜ୍ଜା କରିଥିଲେ କର୍ମଚାରୀ। ପରେ ଦୋକାନରେ ଲାଗିଥିଲା କିଣା ବିକାର ଆସର। ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ଲୁଗା ଦୋକାନ, ରେଡିମେଡ୍ ସପ୍ ସହ ଖୋଲିଥିଲା ଅନେକ ଦୋକାନ। ଫଳରେ ଦୋକାନୀ ଏବଂ ଗ୍ରାହକଙ୍କ ମଧ୍ୟରେ ଖୁସିର ମାହୋଲ ଦେଖାଦେଇଥିଲା।
ବହୁତ ଦିନ ପରେ ଲକଡାଉନ ଖୋଲିଲା, ଆଉ ଯାହାକି ଛୁଆମାନଙ୍କ ପାଇଁ ଡ୍ରେସ୍ ଟିକେ ନେଇଯାଉଛୁ। ଆଉ ଯାହା ହଉ, ଏ ବେଶୀ ଦିନ ପରେ ଖୋଲିଲା ପରେ ଆମକୁ ଟିକେ ଭଲ ଲାଗିଲା।
ଆଜି ପ୍ରଶାସନ ତରଫରୁ ଘୋଷଣା ହେଲା କି ଦୋକାନ ବଜାର ଖୋଲା ହେବ। ଦୋକାନ ବଜାର ଖୋଲା ହେଲା, ଆମେ ଆସି ଆମ ଯେଉଁ କାର୍ଯ୍ୟରେ ଉପସ୍ଥିତ ହେଲୁ। ଆଉ ସରକାର ନିୟମ ଅନୁଯାୟୀ ମାସ୍କ ବ୍ୟବହାର କରୁଛୁ, ସମସ୍ତେ ସାନିଟାଇଜ ବ୍ୟବହାର କରୁଛନ୍ତି।
ଦୋକାନରେ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। 33% କର୍ମଚାରୀ କାମ କରିବା ସହିତ ସାମାଜିକ ଦୂରତାକୁ ଦିଆଯାଉଛି ଗୁରୁତ୍ୱ। ଏହାକୁ ତଦାରଖ କରିବେ ଏନଫୋର୍ସମେଣ୍ଟ ଟିମ୍ ଅଧିକାରୀ। ତେବେ sweet stall, parlour, salon, restaurant, shopping mall ଆଦି ଖୋଲାଯିବାକୁ ଅନୁମତି ନଥିବାରୁ ଅସନ୍ତୋଷ ଜଣାଇଛି ବ୍ୟବସାୟୀ ସଂଗଠନ।
ସବୁଗୁଡ଼ା ଦୋକାନ ଯଦି ଖୋଲା ହେଇଥାନ୍ତା, ତାହେଲେ ଆମର ସବୁ ଭାଇମାନେ ଖୁସି ହେଇଥାନ୍ତେ। ଯେଉଁ କୋଭିଡ଼ର ଯେକୌଣସି ନିୟମ ଅଛି, ସେ ନିୟମକୁ ପାଳିକି ଏ ଭିତରେ ଯେତିକି ଦିନ ସମୟ ଅଛି, ସେ ସମୟଟାକୁ ମେଣ୍ଟେନ୍ କରିକି ଦୋକାନ ଖୋଲିବା ପାଇଁ ସମସ୍ତେ ଇଚ୍ଛୁକ।
ଲକଡାଉନ କୋହଳ ପରେ ଦୋକାନ ବଜାର ଖୋଲିଛି ସତ, ହେଲେ ଏବେ ବି ରହିଛି ମହାମାରୀର ଭୟ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।